भगवान् विष्णुः मङ्गलं मधुसूदनः। मङ्गलं पुण्डरीकाक्षः मङ्गलं गरुडध्वजः। माधवो माधवो वाचि माधवो माधवो हरिः। माधवो माधवो वाचि माधवो माधवो हरिः। स्मरन्ति साधवो नित्यं सकलकार्येषु माधव, सकलकार्येषु माधव। ॐ शुभम् अस्तु, शुभम् अस्तु, शुभम् अस्तु।
ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ମାସରେ, ପୁରୁଷୋତ୍ତମ ବୃକ୍ଷରେ ଶ୍ରୀ ପୁରୁଷୋତ୍ତମଙ୍କ ପାଇଁ ଦାରୁ ଅନ୍ୱେଷଣରେ ବାହାରିଛନ୍ତି ଦୈତାପତି ସେବକ, ଅର୍ଥାତ୍ ବନଯାଗ ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିରରୁ ବାହାରି ଅଟକି ରହିଛନ୍ତି ଅର୍କକ୍ଷେତ୍ର ମଝିରେ ବାଲିଘାଇଠାରେ। ତେବେ ଆସନ୍ତୁ, ଏହି ବିଶ୍ରାମ ସ୍ଥଳୀରେ ଆମ ପାଖରେ ଅଛନ୍ତି ଦଳପତି, ଉପଦଳପତି, ବିଶ୍ୱାବସୁ, ବିଦ୍ୟାପତି, ଏ ସମସ୍ତେ ଆମ ସାଙ୍ଗରେ ରହିଛନ୍ତି। ବର୍ତ୍ତମାନ ଆମେ ଭେଟିବା ଉପଦଳପତି ଦୁର୍ଗା ଦାସ ମହାପାତ୍ର ମହୋଦୟଙ୍କୁ ଯେ ଏ ବନଯାଗ ପଦ୍ଧତି ସମ୍ପର୍କରେ, ଏ ବନଯାଗର ଅନୁଭୂତି, କିପରି ଭାବେ ବନଯାଗ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ଏ ଯେଉଁ ଦାରୁ ଅନ୍ୱେଷଣ ପାଇଁ କ'ଣ କ'ଣ ରୀତିକାନ୍ତି ରହିଛି, ସେ ସମ୍ପର୍କରେ ଜାଣିବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଗୋଟେ ବଡ଼ ପ୍ରଶ୍ନ ଏଇଟା। ଟୋଟାଲ ବନଯାଗ ଯାତ୍ରାକୁ ଆମେ କଭର କରିବାକୁ ଆପଣ ଯେଉଁ ପଚାରିଲେ, ବନଯାଗ ଯାତ୍ରା ଚୈତ୍ର ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରାଯାଇଥାଏ। ଦ୍ୱିପହର ଧୂପ ସରିଲା ପରେ ପତି ମହାପାତ୍ର ସିଂହାସନ ଉପରକୁ ଚଢ଼ି ଆଜ୍ଞାମାଳ ପ୍ରଥମେ ବଠାକୁରଙ୍କ ସିଂହାସନ, ବଠାକୁରଙ୍କ ପଟେ ସିଂହାସନ ଉପରେ ଚଢ଼ି ବଠାକୁରଙ୍କୁ ପାଖରେ ସେଠି ହାତବାଣୀ ନେଇ ବଠାକୁରଙ୍କ ଆଜ୍ଞାମାଳ ନେଇ ବଠାକୁରଙ୍କ ବାରଗ୍ରାହୀକି ଦିଅନ୍ତି। ତାପରେ ଜଗନ୍ନାଥଙ୍କ ପାଖକୁ ଆସି ସେଠି ହାତବାଣୀ ନେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କ ଆଜ୍ଞାମାଳ ଜଗନ୍ନାଥଙ୍କର ବାରଗ୍ରାହୀକି ଦିଅନ୍ତି। ସେଇଭଳି ସୁଭଦ୍ରାଙ୍କ ଆଜ୍ଞାମାଳ ନେଇକି ମଧ୍ୟ ସୁଭଦ୍ରାଙ୍କର ବାରଗ୍ରାହୀକି ଦେଲା ପରେ ନିଜେ ସୁଦର୍ଶନଙ୍କର ଆଜ୍ଞାମାଳ ନେଇ ସେ ଓହ୍ଲାନ୍ତି। ଏହାପରେ କଳାହାଟ ଦ୍ୱାର ପାଖରେ ଅଣସର ପିଣ୍ଡି ପାଖରେ ଚାରି ବାରଗ୍ରାହୀ ଏବଂ ବନଯାଗକୁ ସ୍ଥିର କରାଯାଇଥିବା ଦୈତାପତିମାନେ ସେଠି ଶାଢ଼ୀ ବନ୍ଧାନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଲା ପରେ ସହାୟକମାନଙ୍କ ଦ୍ୱାରା ସେସବୁ ଟ୍ରଙ୍କ, ବାକ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଇଥାଏ। ତାପରେ ବିଳମ୍ବିତ ରାତ୍ରିରେ ବନଯାଗ ଯାତ୍ରୀମାନେ ଚକ୍ରର ନେତୃତ୍ୱରେ ଯାତ୍ରା ଆରମ୍ଭ କରିଥାନ୍ତି ଦେଉଳି ମଠ ଅଭିମୁଖେ। ଯେହେତୁ ପ୍ରାୟ ପୁରୀରୁ ଦେଉଳି ମଠ 54ରୁ 55 କିଲୋମିଟର ଦୂରତ୍ୱ, ତେଣୁ ଗୋଟିଏ ଦିନରେ ଅତିକ୍ରମ କରିବା ଖାଲି ପାଦରେ ସମ୍ଭବପର ହୋଇନଥାଏ। ରାସ୍ତାର ବିଭିନ୍ନ ସ୍ଥାନମାନଙ୍କରେ ଆମେ ସେଠି ସ୍ୱଳ୍ପ ରହଣି ବ୍ୟବସ୍ଥା ମଧ୍ୟ କରିଥାଉ ଏବଂ ରାତ୍ରିଯାପନ ପାଇଁ ରାତ୍ରି ଯାପନ ସ୍ଥଳୀ ମଧ୍ୟ ଆମେ ନିର୍ଦ୍ଧାରିତ କରିଥାଉ।
ବ୍ରହ୍ମ ପରିବର୍ତ୍ତନ, ଘଟ ପରିବର୍ତ୍ତନ ପାଇଁ ସମସ୍ତେ ବିଶ୍ୱାସ କରି ଭାବର ସହିତ, ଭକ୍ତିର ସହିତ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକୁ ବନଯାଗ ଯାତ୍ରାରେ ଆମେ ସାମିଲ ହୋଇଛେ ବା ବନଯାଗ ଯାତ୍ରା ବୋଲି କୁହନ୍ତି। ଆସନ୍ତୁ ଏ ସମ୍ପର୍କରେ ଆହୁରି ଅନେକ କିଛି ତତ୍ତ୍ୱ ଜାଣିବା, ଅନେକ କିଛି ମାହାତ୍ମ୍ୟ ଜାଣିବା।
ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ।
ଜଗନ୍ନାଥଙ୍କର ସେବା ପୂଜାରେ ରହିଥାଏ ସ୍ୱତନ୍ତ୍ରତା, ସେହିପରି ଜଗନ୍ନାଥଙ୍କର ନୀତିକାନ୍ତିରେ ରହିଥାଏ ସ୍ୱତନ୍ତ୍ରତା ଏବଂ ଜଗନ୍ନାଥଙ୍କର ଯାନିଯାତ୍ରାରେ ରହିଥାଏ ସ୍ୱତନ୍ତ୍ରତା। ଆଜିକା ଦିନରେ ଆପଣମାନେ ଅନୁଭବ କରୁଥିବେ, ଆପଣମାନେ ଦେଖୁଥିବେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା, ପୁରାତନ ପରମ୍ପରା। ଆଧୁନିକତା ଯେତେ ସ୍ପର୍ଶ କଲେ ମଧ୍ୟ, ଗମନାଗମନ ଯେତେ ସୁବିଧା ହେଲେ ମଧ୍ୟ ଆଜି ବି ଆପଣ ଦେଖୁଛନ୍ତି ଶଗଡ଼ ଗାଡ଼ିର ଆବଶ୍ୟକତା। ମହାପ୍ରଭୁଙ୍କ ଦାରୁ ଅନ୍ୱେଷଣ ପାଇଁ ଏ ଶଗଡ଼ ଗାଡ଼ି ରହିଛି। ମହାପ୍ରଭୁ ଦାରୁ ଯେତେବେଳେ ଅଣାଯିବ ସେତେବେଳେ ଶଗଡ଼ିରେ ଆସିବ। ଏଇ ଯେଉଁ ଶଗଡ଼ ଶଗଡ଼ିର ପରମ୍ପରା ଏବେ ବି ଜଗନ୍ନାଥଙ୍କର ସଂସ୍କୃତି ଭିତରେ ରହିଛି। ତେଣୁ ଜଗନ୍ନାଥଙ୍କର ସଂସ୍କୃତି ଏକ ମହାନ ସଂସ୍କୃତି ବୋଲି ସାରା ବିଶ୍ୱବାସୀ ବିଶ୍ୱାସ ରଖନ୍ତି।
ପୀତବସନ ବନମାଳୀ। ପୀନପୟୋଧର ଭାର ଭରେଣ, ପୀନପୟୋଧର ଭାର ଭରେଣ, ହରି ପରିରଭ୍ୟ ସରାଗମ୍ ଗୋପବଧୂରନୁ ଗାୟତି, ଗୋପବଧୂରନୁ ଗାୟତି।
ଏହି ବନଯାଗ ଯାତ୍ରାରେ ସାମିଲ ହୋଇଥିବା ଦୈତାପତିମାନେ କିପରି ଭାବେ ନିଜର ସଂକଳ୍ପ, ନିଜର ବ୍ରତକୁ ସେ ପାଳନ କରିଥାନ୍ତି, ସେ ସମ୍ପର୍କରେ ଆସନ୍ତୁ, ଆମ ସହିତ ଅଛନ୍ତି ଅନ୍ୟ ଏକ ଦୈତାପତି ସେବକ, ତାଙ୍କଠାରୁ ବୁଝିବା ତାଙ୍କ ନାଁ ଏବଂ ଏ ସମ୍ପର୍କରେ ବ୍ରତ କିପରି ଭାବେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଶ୍ରୀକ୍ଷେତ୍ର ଅଭିଜ୍ଞ ଶ୍ରୀ ଲୋକନାଥ ଦାସ ମହାପାତ୍ର ଦୈତାପତି। ଆମର ଜଗନ୍ନାଥ ମନ୍ଦିରରେ ଯେମିତି ରଥଯାତ୍ରା ହେବା ଆଗରୁ ପ୍ରଭୁଙ୍କର ଯେଉଁ କାର୍ଯ୍ୟ হয়, ଆମ ଘର ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି କରାଯାଏ ଏବଂ ଚତୁର୍ଦ୍ଦଶୀ ଦିନ ଆମେ ସବୁ ଶୌଚ ହୋଇ ପୁରା ଏକବାରେ ଗୋଟେ ମାସ ପର୍ଯ୍ୟନ୍ତ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିଥାଉ। ସେହିପରି ଚୈତ୍ର ମାସ ଶୁକ୍ଳ ଦଶମୀ ଦିନ, ଯେ ବର୍ତ୍ତମାନ ଯେଉଁ ଗଲା 29 ତାରିଖ ରବିବାର ଦଶମୀ, ଏଇ ଦିନଠାରୁ ଆମର ବର୍ତ୍ତମାନ ଅଭିଷେକ ବା ଆମର ଯେଉଁ ଘରର ସମସ୍ତ ପରିଷ୍କାର ପରିଚ୍ଛନ୍ନ ଯେମିତି ଶୁଦ୍ଧ କ୍ରିୟା କର୍ମାଣି ଯେମିତି କରାଯାଏ, ସେଇ ପ୍ରକାର ପବିତ୍ର କରାଯାଏ। ଆମେ ଯେତେବେଳେ ଆସୁ, ଘର ଭିତରେ ଅନୁକୂଳ କରି ଆସୁ, ସେ ଅନୁକୂଳ କରୁଥିବା ସମୟରେ ଆମର ସ୍ତ୍ରୀମାନେ ଏବଂ ଆମର ଝିଅ ବୋହୂ ଏମାନେ ସବୁ ବନ୍ଦାପନା କରନ୍ତି ଏବଂ ଘରେ ଆମର ଗୋଟେ କଳସ ବସେ। ଯେତୋଟି ଲୋକ ଆମ ଘର ଭିତରୁ ଆସିଥିବେ, ସେମାନଙ୍କ ନାମରେ ଗୋଟେ ଗୋଟେ କଳସ ବସିବ ଏବଂ ଗୋଟେ ଅଖଣ୍ଡ ଦୀପ ଆମ ଘର ଭିତରେ ଜଳେ, ଯେଉଁଟାକି ଆମେ ଏଠୁ ପ୍ରାୟ ଦେଢ଼ ମାସ ଧରିକି ଫେରିବା ପର ପର୍ଯ୍ୟନ୍ତ ସେଇଟା ଅଖଣ୍ଡ ଦୀପଟି ଜଳୁଥିବ। ଦୁବ କାନରେ ବସି ଯେମିତି ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବା ସ୍ନାନ ପୂର୍ଣ୍ଣିମା ସମୟରେ ପହଣ୍ଡି କରାଯାଏ, ସେହି ପ୍ରକାର ଅବସ୍ଥାରେ ଆମେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସୁ। ପଳେଇ ଆସିଲା ପରେ ଏଠି ଗୋଟେ ଘଟଣା ହୁଏ, ଯେମିତି ରଥଯାତ୍ରା ସମୟରେ ମହାଲକ୍ଷ୍ମୀକି ଜଗନ୍ନାଥ ନ ନେଇ ଥାଆନ୍ତି, ସେହି ପ୍ରକାର ଗୋଟେ ଆଶ୍ଚର୍ଯ୍ୟ ଘଟଣା। ଆମେ ଯେଉଁ ପ୍ରଭୁଙ୍କ କାର୍ଯ୍ୟରେ ଆମେ ଆସିଛୁ, ଆମେ ଆଉ ଘରକୁ ଫେରିବୁନି ଯେପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ନ ନେଇଛୁ ଏଠି, ଦାରୁ ବ୍ରହ୍ମକୁ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁନି। ଦାରୁ ନେଇ ସାରିଲା ପରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବୁ। ତେଣୁ ଆଜିର ଦୁଇ ଦିନରେ ଯେଉଁ ଯାତ୍ରାଟି ଆମ 5ଟା 5:30 ସମୟରେ ଆମେ ବାଲିଘାଇ ଠାରୁ ବର୍ତ୍ତମାନ ଧୀରେ ଧୀରେ ପ୍ରଭୁଙ୍କ ନାମ ନେଇ ମା ରାମଚଣ୍ଡୀଙ୍କ ପାଖରେ ଯାଇ ପହଞ୍ଚିବାର ଆମର ବ୍ୟବସ୍ଥା ରହିଛି।
କିପରି ଭାବେ ରହୁଛନ୍ତି, ବିଶ୍ରାମ ନେଉଛନ୍ତି ଏବଂ ଖାଦ୍ୟପେୟ ବ୍ୟବସ୍ଥା ବା ହବିଷ ଅନ୍ନ କିପରି ଭାବେ ତାଙ୍କର ସେ ଭୋଜନ ଖାଉଛନ୍ତି, ସେ ସମ୍ପର୍କରେ ଜାଣିବା ଆମର ଦୈତାପତି ସେବକଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଜିତେନ୍ଦ୍ର ଦାସ ମହାପାତ୍ର।
ଆପଣ ଯେଉଁ ଆସୁଛନ୍ତି ଏଇ ବନଯାଗ ଯାତ୍ରାରେ, ବିଭିନ୍ନ ସ୍ଥାନରେ ରହଣି କରୁଛନ୍ତି, ରହଣି ଭିତରେ ଆପଣ ନିଶ୍ଚିତ ରୂପେ ଆପଣଙ୍କର ବନ୍ଦୋବସ୍ତ ଥିବ, ଖାଦ୍ୟପେୟ ବନ୍ଦୋବସ୍ତ, କ'ଣ ଖାଇବେ କିଛିଟା ମାନେ ସେପରି ହବିଷ ଭିତରେ ରହୁଛନ୍ତି, କିପରି ଭାବେ ଆପଣ କ'ଣ କରୁଛନ୍ତି?
ଆମେ ସାଧାରଣତଃ ଜଗନ୍ନାଥଙ୍କର ଏଇ ଆଜ୍ଞାମାଳ ନେଇକି ଆସିଲା ପରେ ବାହାରେ ଆମେ କୌଣସି ଜାଗାରେ କିଛି ଖାଇବୁ ନାହିଁ।
ପ୍ରଥମେ ଜଗନ୍ନାଥ ବଲ୍ଲଭ, ସେଠି ଜଗନ୍ନାଥ ବଲ୍ଲଭରେ ତାଙ୍କର ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ତାଙ୍କୁ ପୂଜା ହେଲେ ତାହେଲେ ତାଙ୍କ ଭୋଗ ଖାଇବୁ, କିନ୍ତୁ ଅନ୍ନକୁ ଛାଡ଼ିକିରି। ଅନ୍ନ ବ୍ୟତୀତ ଅନ୍ୟାନ୍ୟ ଶୁଖିଲା ଜିନିଷ ଯାହା ଭୋଗ ହେବ ତାକୁ ଖାଇବୁ। ତା ବ୍ୟତୀତ ଆମେ କାହା ହାତରୁ ପାଣି ପିଇବୁ ନାହିଁ। ଆମ ସାଙ୍ଗରେ ଯେଉଁମାନେ ଆସିଥିବେ, ସେମାନେ ଆମ ସହିତ ମଧ୍ୟ ହବିଷ କରିଥିବେ। ସିଏ ପାଣି ଆଣିଲେ ଆମେ ପିଇବୁ ଆଉ ତା ଦେହରେ ନିର୍ମାଲ୍ୟ ପକେଇକି ପିଇବୁ। କୌଣସି ପାଣି କି କୌଣସି ଖାଦ୍ୟ କାହାଠୁ ଗ୍ରହଣ କରିବୁ ନାହିଁ। ଯଦି ଆମକୁ ଭୋକ ହେଲା, ଆମେ ଏ ଫଳମୂଳ ଇତ୍ୟାଦି ଖାଇପାରୁ। ତାପରେ ବାଟରେ ଆସିଲା ବେଳକୁ, ସେଠୁ ଛାଡ଼ିକି ବାଟରେ ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ ଏଇଟା ହବିଷ ହୁଏ ନାହିଁ। ବାଟରେ ଆସିଲା ଆମେ ସେ ଜଳଖିଆ ଖାଇକି ଆସିଥାଉ। ଚୁଡ଼ା, କଦଳୀ, ଫଳ, ଅନ୍ୟାନ୍ୟ ଜିନିଷ, ଏଇସବୁ ଜିନିଷ ଜଳଖିଆ ଖାଇକି ରହୁଥାଉ। ଯେ ଯେଉଁଠି ଆଜ୍ଞାମାଳ ଗଲା ପରେ ମା ଠାକୁରାଣୀଙ୍କ ପାଖକୁ, ମା ମଙ୍ଗଳାଙ୍କ ପାଖକୁ ମାଜଣା ହେବ। ମାଜଣା ପରେ ଆମେ ସେଠି ମାଜଣା ସାରିକି ଆସିବା ପରେ ଆମର ପ୍ରଥମ କରି ସେଠି ହବିଷ ଭାତ ଆମେ ଖାଇବା ଆରମ୍ଭ। ସେଇଠୁ ଆମର ହବିଷଟା ଆରମ୍ଭ କରାଯାଏ। ତାପରେ ଆମେ ହବିଷ ଖାଉ ଏବଂ ଖଣ୍ଡିଆ ମଧ୍ୟ କେଉଁଦିନ କରାଯାଏନି। ସେଇଠୁ ହବିଷ ଆରମ୍ଭ ହେବ, ସେ କଣ୍ଟିନ୍ୟୁ ଚାଲିବ ଆମେ ଶେଷ ପର୍ଯ୍ୟନ୍ତ। ଆଉ ସେ ହାଣ୍ଡିରେ ଅନ୍ୟ କୌଣସି ଲୋକ ଖାଇବେନି। ଆମେ ଖାଇବା ପରେ ଆମ ସାଙ୍ଗରେ ଯେଉଁମାନେ ହବିଷ କରିକି, ଯେଉଁ ବ୍ରତ ଧରିକି ଆମ ସାଙ୍ଗେ ଯେଉଁମାନେ ସହାୟକମାନେ ଆସିଥିବେ, ସେମାନେ ସେ ହବିଷ ଆମେ ଖାଇସାରିବା ପରେ ସେମାନେ ଖାଇବେ।
ବନଯାଗ ଯାତ୍ରା ଦଳ ବାହାରିବେ ବର୍ତ୍ତମାନ ମା ରାମଚଣ୍ଡୀଙ୍କ ମନ୍ଦିର ଅଭିମୁଖେ ଏବଂ ଦେଉଳି ମଠରେ ଅବସ୍ଥାନ କରିବେ। ତତ୍ପରେ ଯିବେ ମା କାକଟପୁର ମଙ୍ଗଳାଙ୍କ ନିକଟକୁ। ତେବେ ବନଯାଗ ଯାତ୍ରାରେ ଯେତେ ଜାଗା ସବୁ ରହିଛି, ରହଣି ସ୍ଥାନମାନ ରହିଛି, ସେବାୟତମାନେ ବିଶ୍ରାମ ନେଉଛନ୍ତି, ପ୍ରତ୍ୟେକ ସ୍ଥାନର ମାହାତ୍ମ୍ୟ ନିଶ୍ଚିତ ରୂପେ ରହିଛି। ତେବେ ଆସନ୍ତୁ ଯିବା, ଆମେ ଜାଣିବା ଦେଉଳି ମଠ ସମ୍ପର୍କରେ ବା ବନଯାଗ ପଦ୍ଧତିରେ ବନଯାଗ ଯାତ୍ରାରେ ଦେଉଳି ମଠର ଭୂମିକା କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ସେବାୟତ ବନ୍ଧୁ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରେମାନନ୍ଦ ଦାସ ମହାପାତ୍ର, ମୁଁ ଦଇତାପତି ନିଯୋଗର ସମ୍ପାଦକ। ଆପଣ ଯେଉଁ ପଚାରିଲେ ଦେଉଳି ମଠ, ଦେଉଳି ମଠ ସମ୍ପର୍କଟା ବହୁ ଦିନରୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। କାହିଁକିନା ମା ମଙ୍ଗଳା ପ୍ରଥମେ ପ୍ରାଚୀନ ଦୂରୁ ଉଦ୍ଧାର ହେଇକିରି ଦେଉଳି ମଠରେ ସ୍ଥାପନା ଥିଲେ। ପରବର୍ତ୍ତୀ କାଳରେ ଆମର ବ୍ରାହ୍ମଣମାନେ ଆଣିକିରି ଏପଟେ ମନ୍ଦିର କରି ସ୍ଥାପନା କଲେ। ତେଣୁ ଦଇତାପତି ମାନେ ଗଲେ ଦେଉଳି ମଠରେ ରହନ୍ତି। କିଛି ବର୍ଷ ତଳେ ଦେଉଳି ମଠଟି ଭାଙ୍ଗି ଯାଇଥିଲା। ଏ ବର୍ଷ ସରକାର ଲାଗିକିରି, ପ୍ରଶାସନ ଲାଗିକିରି ତାର ପୁନରୁଦ୍ଧାର କରୁଛନ୍ତି, ଯେଉଁଥିରେ କି ଆମେ ଯେଉଁ ଯାଉଛୁ ବନଯାଗ ଯାତ୍ରୀ, ସେଠି ବିଶ୍ରାମ ନେବୁ ଏବଂ ମା ମଙ୍ଗଳାଙ୍କର ଚିଟାକୁ ଆସିଲେ ଆମେ ମାଜଣା କରିବାକୁ ଯିବୁ।
ତାପରେ ଆମେ ଜାଣିବାକୁ ପାଉଛେ ଯେ ଦେଉଳି ମଠରେ ଯାହା ସବୁ ଅନୁଷ୍ଠିତ ହୁଏ, ଜପତପ ଠାରୁ ଆରମ୍ଭ କରିକି ଏବଂ ସ୍ୱପ୍ନାଦେଶ ମନ୍ତ୍ର ସେଇ ମଠଠାରେ ସେ ବସିକି ଆପଣମାନେ ସବୁ କରନ୍ତି। ଏ ସମ୍ପର୍କରେ ଟିକେ କହିବେ?
ଆମେ ଯେତେବେଳେ ଜଗନ୍ନାଥଙ୍କ କାର୍ଯ୍ୟରେ ଆସିଛୁ, ଆମର ଅନ୍ୟ ଚିନ୍ତା ଆଉ ଏଠି କିଛି ନାହିଁ। ଏ ଆଧୁନିକ ଯୁଗ, ତେଣୁ ଆଧୁନିକ ଯୁଗରେ ଆମର ସେ ଆଧୁନିକତା ନାହିଁ। ଆମେ ସେଇ ପୂର୍ବ ପରମ୍ପରାକୁ ଅନୁସରଣ କରି ଆସିଛୁ। କେବଳ ଚିନ୍ତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, କିପରି ଆମେ ଏଇ 2 ମାସଟା କାଟିବୁ, ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ନେଇକରି ଘରକୁ ଆସିବୁ। ଘରକୁ ନ ଆସିଲେ ବହୁତ ଅପବାଦ ଅଛି। ମହାପ୍ରଭୁ ଆମ ସମୟରେ କରିନାହାନ୍ତି କିଛି, କିନ୍ତୁ ପୂର୍ବରୁ ମୁଁ ଶୁଣିଛି ଆମ ବଂଶଜ ଘରକୁ ଫେରିକିରି ନ ଫେରି କୁଆଡ଼େ ଚାଲି ଯାଇଛନ୍ତି ଦାରୁ ନ ପାଇ। ତେଣୁ ଆମେ ଘରକୁ ଆସିଲା ବେଳେ ଆମ ସ୍ତ୍ରୀ ଯେତେବେଳେ ଆମକୁ ତିଲକ କରି ବିଦା କରନ୍ତି ବନଯାଗ ଯାତ୍ରାକୁ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକିରି ଆସିଥାଉ ଯେ ମୁଁ ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ଆମେ ଶୀଘ୍ର ତୁମ ପାଖକୁ ଫେରି ଆସିବୁ। ତ ଜଗନ୍ନାଥଙ୍କର ଏ ଦେଉଳି ମଠ ସହିତ ସମ୍ପର୍କିତ, ଯେହେତୁ ଦଇତାପତିମାନଙ୍କର ସମ୍ପର୍କ ସେଇ ସମ୍ପର୍କ ସେଇ ଦିନରୁ।
ପ୍ରକୃତରେ ଯେତେବେଳେ କଷ୍ଟ ଦୁଃଖ ଆସିଥାଏ, ସେତିକି ବେଳେ ମନୁଷ୍ୟ ଏ ଜୀବ ଚିନ୍ତା କରିଥାଏ ଚିନ୍ତାମଣିକି। କାରଣ ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବ, ଚିନ୍ତା ନ ରହିବ କାଳ ସରିକି। ଯଦି ଥରୁଟିଏ ଚିନ୍ତାମଣିକି ଚିନ୍ତା କରିଦେବା, ସମସ୍ତ ଚିନ୍ତା ଦୂର କରିଦିଏ, ସମସ୍ତ ଦୁଃଖ ଦୂର କରିଦିଏ, ସମସ୍ତ କଷ୍ଟ ଦୂର କରିଦିଏ। ଇଏ ଆମେ କହୁନେ, ଇଏ ଶ୍ରୀଅଙ୍ଗ ଲାଗି ସେବକମାନେ ଯାହା ତାଙ୍କର ଅନୁଭୂତିରୁ କହୁଛନ୍ତି। ତେବେ ଆସନ୍ତୁ ଯିବା, ଏପରି ବନଯାଗ ଯାତ୍ରାରେ ଆହୁରି ଅନେକ ଦୈତାପତି ସେବକମାନେ ରହିଛନ୍ତି, ତାଙ୍କ ସହିତ ଭେଟିବା, ଏ ବନଯାଗ ଯାତ୍ରା ସମ୍ପର୍କରେ ଜାଣିବା। ଆମର ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବନଯାଗ ଯାତ୍ରା ସମ୍ପର୍କରେ ତାଙ୍କର ଅନୁଭୂତି ବା ବନଯାଗ ଯାତ୍ରାରେ କ'ଣ ସବୁ ତାଙ୍କର ଦାୟିତ୍ୱ ରହିଛି। ଜୟ ଜଗନ୍ନାଥ।
ଇଏ ହେଲା ଆମର ଗୋଷ୍ଠୀଗତ ସେବା ଯେ ଆଜି ଆମର ଏଇ ଯେଉଁ ଛୋଟିଆ ପିଲାଟିକି ମଧ୍ୟ ଆମେ ନେଇକି ଯାଉଛୁ ମହାପ୍ରଭୁଙ୍କର ସେଇ ଯେଉଁ ଆମ ପରିକଳ୍ପନା, ସେ ପରିକଳ୍ପନା ଦେଖିବା ପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ମାର୍ଚ୍ଚ 29 ତାରିଖ ଦିନ ଯେଉଁ ଶୁଭ ଲକ୍ଷଣରେ ଆମେ ଆସିଛୁ। ଆସିଲା ପରେ ଆଜି ଆମେ କାଲି ରାତିରେ ଏଠି ଏଇ ଜାଗାରେ ପହଞ୍ଚିଛୁ। ଏଇ ଜାଗାରେ ପହଞ୍ଚିଲା ପରେ ଆମେ ବିଶ୍ରାମ ନେଇଥିଲୁ। ବିଶ୍ରାମ ନେବା ପରେ ଏବେ ପ୍ରଭୁ ସୁଦର୍ଶନଙ୍କର ପୂଜା ଅର୍ଚ୍ଚନା ସରିଲା। ଆମେ ଆଉ ଅଧଘଣ୍ଟା ଭିତରେ ପୁଣି ଯାତ୍ରା ଅଭିମୁଖେ ବାହାରିବୁ। ସେଇ ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଆମେ ସମସ୍ତଙ୍କର ଉଦ୍ଦେଶ୍ୟ, ସେଇ ଯେଉଁ ବନଯାଗ ଯାତ୍ରା, ସେ ବନଯାଗ ଯାତ୍ରା ଆମେ ଏଠୁ ପୁଣି ବାହାରିବୁ।
ଆପଣ ଏଇଠି ଯେଉଁ କହିଲେ ଯେ ଆମର ସୁଦର୍ଶନ ଚକ୍ରଙ୍କୁ ପୂଜା କରାଯାଉଛି, ଯେଉଁଠି ଯେଉଁଠି ଦୈତାପତି ସେବକମାନେ ବା ଏ ବନଯାଗ ଯାତ୍ରୀ ଦଳ ରହୁଛନ୍ତି, ସେଠି ଚକ୍ର ନାରାୟଣ ଅବସ୍ଥାନ କରୁଛନ୍ତି। ପ୍ରତିଟି ସ୍ଥାନରେ ଯେଉଁଠି ରହିବେ, ପୁନଶ୍ଚ ଚକ୍ରନାରାୟଣକୁ ପ୍ରଥମେ ପୂଜା କରିକି ଆପଣ ଯାତ୍ରା ଆରମ୍ଭ କରନ୍ତି।
ଆମର ମହାଶକ୍ତି ହେଲା ଚକ୍ରନାରାୟଣ। ଆମେ କିଛି ନୁହଁ, ସବୁ ଶକ୍ତି ତାଙ୍କର। ସିଏ ଗୋଟିଏ ଶକ୍ତି, ଇଏ ଯେଉଁ ମୁଣ୍ଡରେ ଲଗେଇଛୁ ଇଏ ଗୋଟିଏ ଶକ୍ତି। ଏ ଦୁଇଟି ଶକ୍ତିରେ ଆମେ, ମୁଁ କ'ଣ, ଏଇ ପିଲା ମଧ୍ୟ ଚାଲିକିରି ଯାଉଛି ଯେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ପାଇଁ। ସେ ଯୁଗରୁ ନିଶ୍ଚିନ୍ତ ଭାବରେ ଯେ ଶକ୍ତି ଏତେ ଦୂର ଅନ୍ୟ ସମୟରେ ଚାଲିକିରି ଆସିବା ସମ୍ଭବପର ହୁଏ ନାହିଁ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଦୈତାପତିମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାଁରେ ଆମେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ କାମରେ ସମସ୍ତ ସମର୍ପଣ ହେଇଯାଇଛୁ।
ଅପେକ୍ଷା କରିଛନ୍ତି ଭକ୍ତ, ଅପେକ୍ଷା କରିଛି ଏ ଶଗଡ଼ ଗାଡ଼ି, ଅପେକ୍ଷା କରିଛନ୍ତି ସେବକମାନେ, ସେବାୟତମାନେ, କେବଳ ଭଗବାନଙ୍କର ସେଇ ନିର୍ଦ୍ଦେଶକୁ କେତେବେଳେ ଅତିକ୍ରମ କରିବେ ବା ଏ ଯାତ୍ରା ଆରମ୍ଭ କରିବେ, ରାମଚଣ୍ଡୀଙ୍କ ମନ୍ଦିରକୁ ମାଆଙ୍କ ନିକଟରେ ପହଞ୍ଚିବେ। ତେବେ ଆସନ୍ତୁ, ଏପରି ଭାବେ ଆମ ମନ ଭିତରେ ଏକ ପ୍ରଶ୍ନ ଉଠୁଛି, ଏ ବନଯାଗ ଯାତ୍ରାରେ ସମସ୍ତ ବର୍ଗର ସେବାୟତ ଆସିଛନ୍ତି, କିନ୍ତୁ ମୁଖ୍ୟ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥାନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ। 365 ଦିନ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ଆଉ କୌଣସି ସେବାୟତ ବା କୌଣସି ଋଷି, କୌଣସି ସନ୍ଥ 365 ଦିନ ପରମବ୍ରହ୍ମଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ, କେବଳ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ପାଇଥାନ୍ତି। ତେବେ ଜଗନ୍ନାଥଙ୍କର ସହିତ ଦୈତାପତି ସେବକଙ୍କର କି ସମ୍ପର୍କ ରହିଛି ଆମେ ଜାଣିବା। ଆମ ସହିତ ସେବାୟତମାନେ ରହିଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ଗଣେଶ ଦାସ ମହାପାତ୍ର, ଦୈତାପତି ସେବକ, ଜଗନ୍ନାଥ ମନ୍ଦିର, ପୁରୀ। ମହାପ୍ରଭୁଙ୍କର ଦୈତାପତି ସେବା ଇଏ ବହୁ ପୁରାତନ କାଳରୁ ରହିଆସିଛି ଏବଂ ଭଗବାନଙ୍କ ଆଶୀର୍ବାଦରେ ଏ ସେବା ଚାଲିଛି, ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ଜ୍ଞାତି କହିଲେ ଅତ୍ୟୁକ୍ତ ହେବ ନାହିଁ। ଯେହେତୁ ନବକଳେବର ଯାତ୍ରା ସମୟରେ ଦଶାହ କାର୍ଯ୍ୟରେ ଇଏ ଜଗନ୍ନାଥଙ୍କ ପାଇଁ କେବଳ ତାଙ୍କର ପରିବାରର ସମସ୍ତେ ପୁରୁଷ, ସ୍ତ୍ରୀ, ପିଲା, ବଡ଼ ସମସ୍ତେ ଶୌଚ ହୁଅନ୍ତି। କୌଣସି ସେବକ ଜଗନ୍ନାଥଙ୍କ ପାଇଁ ଶୌଚ ହେବାର ଅଧିକାର ନାହିଁ। ଦୈତାପତି ସେବକ ହିସାବରେ ଜଗନ୍ନାଥ ମହାପ୍ରଭୁ ଏହାକୁ ଦେଇଛନ୍ତି। ଇଏ ନିଜର ଭାଇଚାରା ହିସାବରେ ଜଗନ୍ନାଥଙ୍କ କାର୍ଯ୍ୟ କରନ୍ତି। ନିଜର ଶରୀରର ଶ୍ରୀଅଙ୍ଗର ଯେତେ ସେବା ଅଛି, 365 ଦିନ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରନ୍ତି ଦୈତାପତିମାନେ। ନବକଳେବର ଯାତ୍ରା ଯେତେବେଳେ ହୁଏ, ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ପଡ଼େ। ଇଏ ମହାପ୍ରଭୁଙ୍କର ଶ୍ରୀମୁଖର ବାଣୀ ସ୍କନ୍ଦ ପୁରାଣ ମୁତାବକ ଦୈତାପତିମାନଙ୍କୁ ହୃଦୟର ଆଜ୍ଞାମାଳ ଦେଇ ବନଯାଗ ଯାତ୍ରାରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ସେଇ ବନଯାଗ ଯାତ୍ରାରେ ଯିବା ସମୟରେ ମା କାକଟପୁର ମଙ୍ଗଳାଙ୍କ ପାଖକୁ 2 ଦିନ ସମୟ ଲାଗେ। ବାଟରେ ଯେଉଁଠି ରହଣି ହୁଏ, ସେଠି 10-12 କିଲୋମିଟର ସବୁବେଳେ ପଦଯାତ୍ରା ହୁଏ ଏବଂ ତା ପରଦିନ ପୁନରାୟ ଯାଇ ଆମର ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଆଜିର ସେଇ ଯାତ୍ରା ବାଲିଗୁଆଳି ପାଖରେ ଆମେ ସକାଳେ ଆସିକିରି ପହଞ୍ଚିଥିଲୁ ଏବଂ ମଧ୍ୟାହ୍ନରେ ଏଠି ବିଶ୍ରାମ ନେଇ ସନ୍ଧ୍ୟା ହେବା ପରେ ଆମ ସାଙ୍ଗରେ ଯେଉଁ ସୁଦର୍ଶନ ଚକ୍ର ଥାଆନ୍ତି, ତାଙ୍କୁ ଆଳତି ପୂଜା କରି ଆମେ ସମସ୍ତେ ପୁଣି ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବୁ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। କିଏ ଜଗନ୍ନାଥଙ୍କୁ ମା ରୂପରେ ସମ୍ବୋଧନ କରିଥାଏ, କିଏ ସଖା ରୂପରେ ସମ୍ବୋଧନ କରିଥାଏ, କିଏ ବନ୍ଧୁ ରୂପରେ ସମ୍ବୋଧନ କରିଥାଏ, କିନ୍ତୁ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ଜଗନ୍ନାଥଙ୍କୁ ନିଜର ଭାଇ ରୂପରେ, ଭାଇ ଭାବରେ ସମ୍ବୋଧନ କରୁଛନ୍ତି। ଭାଇ ଭାଇର ସମ୍ପର୍କ ଜଗନ୍ନାଥଙ୍କ ସହିତ, ଯେଉଁଥିପାଇଁ ଆଜି ଏ ସୁଯୋଗ ପାଇଛନ୍ତି ବନଯାଗ ଯାତ୍ରାରେ। ତେବେ ଆସନ୍ତୁ ଆମେ ଯିବା। ବନଯାଗ ଯାତ୍ରା ବାହାରିବା ଅପେକ୍ଷାରେ କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ସମସ୍ତ ଦେବତାଙ୍କ ସହିତ, ସମସ୍ତ ଭକ୍ତଙ୍କ ସହିତ ଚକ୍ର ନାରାୟଣ ବିଜେ ହେବେ ଅଗ୍ରଭାଗରେ, ପଛେ ପଛେ ଦୈତାପତି ସେବକ ଯିବେ। ଆମେ ବି ମଧ୍ୟ ଯିବା। ଆପଣ ଆସନ୍ତୁ, ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଜାଣିବା, ବନଯାଗ ଯାତ୍ରା ସମ୍ପର୍କରେ ଜାଣିବା, ନବକଳେବର।
ମାହାତ୍ମ୍ୟ ସମ୍ପର୍କରେ ଜାଣିବା।
ସବୁ କଳା ଯାକ ମୁହିଁ ବୋଳି ହୋଇ, ସବୁ କଳା ଯାକ ମୁହିଁ ବୋଳି ହୋଇ, ପାରିଛୁ କି କହ କଳଙ୍କ ପୋଛି, ନୀତି ଅଭଡ଼ାକୁ ପେଟେ ଭରି ଦେଇ, ନୀତି ଅଭଡ଼ାକୁ ପେଟେ ଭରି ଦେଇ, ପାରିଛୁ କି କହ ଭିକ୍ଷାମି ରୋକି, କହରେ କହରେ କାଳିଆ କହ, ଭକତ ଆଖିରେ ଲୁହ ଭରି ଦେଇ, ପାଇଛୁ କି ଚିର ବୈକୁଣ୍ଠ ସୁଖ, ସବୁ କଳା ଯାକ ମୁହିଁ ବୋଳି ହୋଇ, ପାରିଛୁ କି କହ କଳଙ୍କ ପୋଛି, ପାରିଛୁ କି କହ କଳଙ୍କ ପୋଛି। ପାଦେ ଅହଲ୍ୟାକୁ ନାରୀ ରୂପ ଦେଇ, ପୋଛିଛୁ କି କହ ବେଦନା କଷ୍ଟ, ଶୂନ୍ୟ କରବାଳ ହାତେ ଟେକି ଧରି, ପାରିଛୁ କି କହ ବିନାଶୀ ଦୁଷ୍ଟ। ଓ ପାଦେ ଅହଲ୍ୟାକୁ ନାରୀ ରୂପ ଦେଇ, ପୋଛିଛୁ କି କହ ବେଦନା କଷ୍ଟ, ଶୂନ୍ୟ କରବାଳ ହାତେ ଟେକି ଧରି, ପାରିଛୁ କି କହ ବିନାଶୀ ଦୁଷ୍ଟ, କହରେ କହରେ କାଳିଆ କହ, ଭକତ ଆଖିରେ ଲୁହ ଭରି ଦେଇ, ପାଇଛୁ କି ଚିର ବୈକୁଣ୍ଠ ସୁଖ, ସବୁ କଳା ଯାକ ମୁହିଁ ବୋଳି ହୋଇ, ପାରିଛୁ କି କହ କଳଙ୍କ ପୋଛି, ପାରିଛୁ କି କହ କଳଙ୍କ ପୋଛି। କାନେ ମୁରଲୀର ସ୍ୱନ ଭରି ଦେଇ, ପାଇଛୁ କି କହ ରାଧିକା ହୃଦ, ଦେଖି କୁବୁଜାକୁ କଲୁ ରୂପବତୀ, ପୋଛିଛୁ।
ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ଯାତ୍ରା ପାଇଁ ପ୍ରଥମ ଯାତ୍ରା ବନଯାଗ ଯାତ୍ରା ତୃତୀୟ ଦିବସରେ ପହଞ୍ଚିଛି। ଚୈତ୍ର ମାସ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରରୁ ବାହାରି ଦୈତାପତି ସେବକମାନେ ଆସି ପହଞ୍ଚିଛନ୍ତି କୋଣାର୍କ ନିକଟସ୍ଥ ମା ରାମଚଣ୍ଡୀଙ୍କ ମନ୍ଦିରରେ। ଏଇଠାରେ ରାତ୍ରିଯାପନ କରିବେ, ପୁନଶ୍ଚ ତାଙ୍କର ଯାତ୍ରା ଗନ୍ତବ୍ୟସ୍ଥଳକୁ ଆରମ୍ଭ କରିବେ।